Jai Jagannath. Friends, this is Basudev Panda. Welcome to Master of English. ପିଲେ, ଅପସନାଲ ଓଡ଼ିଆର ସବୁ ଚାପ୍ଟର ତ ପାଖାପାଖି ସରିଛି। ଆମେ ତ ଏଇ ସେସନରେ ଆମେ ପାଖାପାଖି 120ଟି ପ୍ରଶ୍ନ, ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ MCQ ଆସନ୍ତା ପରୀକ୍ଷା ପାଇଁ ଆଲୋଚନା କରିବା। ତ ଯେଉଁମାନେ ବି ଜଏନ୍ କରୁଛେ, ଫଟାଫଟ ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସେମାନେ ବି ଜଏନ୍ କରିବେ। କାରଣ MCQ class ସବୁବେଳେ ମୁଁ କହେ, MCQ କ୍ଲାସ୍ରେ ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସ୍ କରିବାର ମଜା ନିଆରା। ତ ପରୀକ୍ଷା ପରଦିନ ଅଛି, ତ କାଲି ମହାଶିବରାତ୍ରି ଥିବା ସତ୍ତ୍ୱେ କାଲି ଗୋଟେ ବେଳୁ ତୁମର କ୍ଲାସ୍ କଣ୍ଟିନ୍ୟୁ ରହିବ। ଗୋଟେ ବେଳୁ ରାତି 10ଟା ଯାଏ କ୍ଲାସ୍ କଣ୍ଟିନ୍ୟୁ ରହିବ, ବୁଝିହେଲା? କାଲି ପୁରା ଦିନ ସାରା କ୍ଲାସ୍ କଣ୍ଟିନ୍ୟୁ କରି ରହିବ ପିଲେ। ତ ଷ୍ଟାର୍ଟ କରିବା ପିଲେ, ବିଳମ୍ବ କରିବାର କିଛି ମାନେ କାର୍ଯ୍ୟ ହିଁ ନାହିଁ। Good evening Biswajit, Ankita, good evening Akash, Jay Shriram Rocky. Show start କରିବା ପିଲେ। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ନେଇଛି ମୁଁ। ନିର୍ବାସିତ ବ୍ୟକ୍ତିଟି ଚୌଦିଗରେ ଯାହା ସବୁ ଦେଖିଥିଲା, ସେ ନିଜକୁ ସେସବୁର କ'ଣ ବୋଲି ଭାବୁଥିଲା? ବିନା ଅପସନରେ କରିବା କ୍ଲାସ୍ ପିଲେ, ନା କ'ଣ କହୁଛ? ବିନା ଅପସନରେ ଲାଇଭ୍ କଲେ କିଛି ଅସୁବିଧା ଅଛି କି? ବିନା ଅପସନରେ ଯଦି ଲାଇଭ୍ କରିବା। ଅଧୀଶ୍ୱର, ଅଧୀଶ୍ୱର ହେଉଛି ଠିକ୍ ଉତ୍ତର। ଅଧୀଶ୍ୱର ବୋଲି ନିଜକୁ ଭାବୁଥିଲା। ବିନା ଅପସନରେ କ୍ଲାସ୍ କରିବା ତ ନା ଅପସନ୍ ଦେବା ପାଇଁ ପଡ଼ିବ ପିଲେ? ଜୟ ଶ୍ରୀରାମ। ବିନା ଅପସନରେ, ଆଚ୍ଛା, ବିନା ଅପସନରେ କ୍ଲାସ୍ କରିବା, ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ମଣିକାଞ୍ଚନ କାହା ସହିତ ସରି ନୁହେଁ? ମଣିକାଞ୍ଚନ କାହା ସହିତ ସରି ନୁହେଁ ପିଲେ? ଗଡ୍ ବ୍ଲେସ୍ ଏସ୍ ଜି। ଧର୍ମ, ଧର୍ମ ସହିତ ମଣିକାଞ୍ଚନ ସରି ନୁହେଁ। ଧର୍ମ ହେଉଛି ଠିକ୍ ଉତ୍ତର ପିଲେ। ଧର୍ମ, ଧର୍ମ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାସିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ପରବର୍ତ୍ତୀ ପ୍ରଶ୍ନ, କ'ଣ ଚାହୁଁଥିଲା? ଗିରି ଓ ସମୁଦ୍ର ଲଙ୍ଘନ, ବିହଙ୍ଗର ପକ୍ଷ, ବିହଙ୍ଗ ପକ୍ଷ। ଲେଡିଡନ୍, ଭେରି ଗୁଡ୍, ବିହଙ୍ଗ ପକ୍ଷ। ଅଙ୍କିତା, ଆକାଶ, ଶୁଭଜିତ, ରକି, ବିଶ୍ୱଜିତ, ବିହଙ୍ଗ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଲିପ୍ତା, ବିହଙ୍ଗ ପକ୍ଷ, ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। କେଉଁମାନେ ନରପ୍ରଭାବ ଜାଣିନଥିବାରୁ ଅନାସ୍ଥା ଭାବ ପ୍ରକଟ କରୁଥିଲେ? ପଶୁମାନେ। ବିଶ୍ୱଜିତ, ରକି, ପ୍ରଲିପ୍ତା, ବଢ଼ିଆ। ପଶୁମାନେ, ପଶୁମାନେ ହେଉଛି ଠିକ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ ଜୀବନ ବୃଥା ହୁଏ? ପରବର୍ତ୍ତୀ ପ୍ରଶ୍ନ, କ'ଣ ନଥିଲେ ଜୀବନ ବୃଥା ହୁଏ? କ'ଣ ନଥିଲେ? ଧର୍ମ, ଧର୍ମ, ଧର୍ମ। କହ୍ନେଇ ଓରାମ, ଧର୍ମ। ରକି, ବିଶ୍ୱଜିତ, ଅଙ୍କିତା, ଶୁଭଲକ୍ଷ୍ମୀ, ଆକାଶ, ଧର୍ମ ହେଉଛି ଠିକ ଉତ୍ତର। ଧର୍ମ ନଥିଲେ ଜୀବନ ବୃଥା ହୁଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ବାସ କରିଥିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? ହେଉଛି ପରବର୍ତ୍ତୀ ପ୍ରଶ୍ନ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। କେଉଁଠାରେ ବାସ କରିଥିବା ବରଂ ଭଲ ବୋଲି? ରଣକ୍ଷେତ୍ର। ଅଙ୍କିତା କହିଲା ରଣକ୍ଷେତ୍ର। ରଣକ୍ଷେତ୍ର ହେଉଛି ଠିକ ଉତ୍ତର। ରଣକ୍ଷେତ୍ରରେ, ବଢ଼ିଆ। ରଣକ୍ଷେତ୍ର ବା ଯୁଦ୍ଧକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ଚୌଦିଗ। ଶୁଭଲକ୍ଷ୍ମୀ, ଚୌଦିଗ। ଚୌଦିଗକୁ ଦେଖୁଥିଲା ନିର୍ବାସିତ ବ୍ୟକ୍ତିଟି। ଚୌଦିଗ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ କଣ୍ଠର ଧ୍ୱନି କିପରି? ମନୁଷ୍ୟ କଣ୍ଠର ଧ୍ୱନି କିପରି? ଫଟାଫଟ ଉତ୍ତର ଦେବା। ମନୁଷ୍ୟ କଣ୍ଠର ଧ୍ୱନି କିପରି? ମଧୁମୟ, ବଢ଼ିଆ। ଦୀପକ ପଟେଲ, ମଧୁମୟ। ମନୁଷ୍ୟ କଣ୍ଠର ଧ୍ୱନି ମଧୁମୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ ପିଲେ? ପରବର୍ତ୍ତୀ ପ୍ରଶ୍ନର ଉତ୍ତର କ'ଣ ହେବ? କ୍ଷଣ ମାତ୍ରକେ ମନ କ'ଣ ଦର୍ଶନ କରେ? ବିଶ୍ୱ ଭୁବନ, ଅପରିସୀମ ବିଶ୍ୱଭୁବନ। ବଢ଼ିଆ। କହ୍ନେଇ ଓରାମ, ଅପରିସୀମ। ରକି, ଅପରିସୀମ ବିଶ୍ୱଭବନ। ଭୁବନ କ'ଣ କରିପାରେ? କ୍ଷଣ ମାତ୍ରକେ ମନ ଦର୍ଶନ କରିପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ?
ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ ପିଲେ। ଦୁଃଖୀ ହୃଦୟ ଭାରକୁ କିଏ ଲଘୁ କରିଦିଏ? ଶୁଭଲକ୍ଷ୍ମୀ କହିଲା ଈଶ୍ୱର ଦୟା। ଈଶ୍ୱର ଦୟା ହେଉଛି ପ୍ରଲିପ୍ତା। ଈଶ୍ୱର ଦୟା ରାକି, ଈଶ୍ୱର ଦୟା ବିଶ୍ୱଜିତ। ଈଶ୍ୱର ଦୟା ଆଣ୍ଡ ଈଶ୍ୱର ଦୟା ହେଉଛି ଠିକ ଉତ୍ତର ପିଲେ। କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? କୀଟପତଙ୍ଗ ଠାରୁ କେଶରୀ କରି ପର୍ଯ୍ୟନ୍ତ ସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ନିଜର, ଦୀପକ ପଟେଲ ତା ନିଜର ବୋଲି ଭାବୁଥିଲା। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲେ, ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ ବୋଲି କବିତାରେ କୁହାଯାଇଛି? ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ ବୋଲି କୁହାଯାଇଛି? ଦିବ୍ୟ ପୟର, ପ୍ରଲିପ୍ତା। ଦିବ୍ୟ ପୟର ସ୍ଥାପନ କରିବେ ବୋଲି କୁହାଯାଇଛି। ଦିବ୍ୟ ପୟର ହେଉଛି ଠିକ ଉତ୍ତର। କବିତା ଚମ୍ପାବତୀରେ ରାଜକନ୍ୟାର ସ୍ୱପ୍ନ। ପରବର୍ତ୍ତୀ ପ୍ରଶ୍ନ, ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ବିଟପି, ବିଟପି ଅଙ୍ଗେ। ବଢ଼ିଆ। ସୁକୁମାରୀ ଲତା ବିଟପି ଅଙ୍ଗେ ଆଶ୍ରୟ ଲୋଡ଼ିଥାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚପଳା କେଉଁଠାରେ ଖେଳେ? ଚପଳା କେଉଁଠାରେ ଖେଳେ ପିଲେ? ଚପଳା କେଉଁଠାରେ ଖେଳେ? ଘନେ, ପ୍ରଲିପ୍ତା। ଚପଳା ଘନ, ଘନେ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିତୃକୂଳ ତେଜି କିଏ ବାରିଧି ପାଖକୁ ଯାଏ? ପରବର୍ତ୍ତୀ ପ୍ରଶ୍ନ, ପିତୃକୂଳ ତେଜି କିଏ ବାରିଧି ପାଖକୁ ଯାଏ? ତଟିନୀ, ପ୍ରଲିପ୍ତା, ଦୀପକ, ବିଶ୍ୱଜିତ। ଓକେ, ତଟିନୀ ହେଉଛି ଠିକ ଉତ୍ତର। ପିତୃକୂଳ ତେଜି ତଟିନୀ ବାରିଧି ପାଖକୁ ଯାଏ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ପ୍ରିୟ ଦର୍ଶନ, ପ୍ରିୟ ଦର୍ଶନ ପାଇଁ ବ୍ୟଗ୍ର ଥିଲେ। ପ୍ରିୟ ହେଉଛି ଠିକ ଉତ୍ତର। ବଢ଼ିଆ। ପ୍ରିୟ ଦର୍ଶନ ହେଉଛି ଠିକ ଉତ୍ତର। ନବଯୌବନରେ ଚମ୍ପାବତୀ ପ୍ରିୟ ଦର୍ଶନ ପାଇଁ ବ୍ୟସ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ସ୍ୱପ୍ନରେ ବିଦେଶୀ କୁମାର କ'ଣ କହିଲେ? ସ୍ୱପ୍ନରେ ବିଦେଶୀ କୁମାର କ'ଣ କହିଲେ? ସ୍ୱପ୍ନରେ ବିଦେଶୀ କୁମାର କ'ଣ କହିଲେ? ପରବର୍ତ୍ତୀ ପ୍ରଶ୍ନ। ମଧୁବଚନ, ଶୁଭଲକ୍ଷ୍ମୀ। ମଧୁର ବଚନ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାମାନବ କାହାକୁ କୁହାଯାଇଛି? ମହାମାନବ କାହାକୁ କୁହାଯାଇଛି? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଳକ। ମହାମାନବ କାହାକୁ କୁହାଯାଇଛି? ଗାନ୍ଧୀ। ଗାନ୍ଧୀ ହେଉଛନ୍ତି ଠିକ ଉତ୍ତର। ଗାନ୍ଧୀଜୀଙ୍କୁ ମହାମାନବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ନିର୍ଯାତନାର ଦହନ ଜ୍ୱାଳକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ ବୋଲି କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଉତ୍ତର କ'ଣ ହେବ? ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? କଣ୍ଠ, କଣ୍ଠରେ ନୁହଁ, ବକ୍ଷରେ, ବକ୍ଷରେ। ୟସ୍, ନିଜ ବକ୍ଷରେ ଧାରଣ କଲେ ବୋଲି କୁହାଯାଇଛି। ବକ୍ଷରେ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ପରବର୍ତ୍ତୀ ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଫଟାଫଟ କହିବା। ଗୁଜୁରାଟ, ସଞ୍ଜୟ କୁମାର ସେଠୀ। ଗୁଜୁରାଟ ପ୍ରଦେଶରେ ଅବସ୍ଥିତ। ଗୁଜୁରାଟ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଦୀନବନ୍ଧୁ ବୋଲି କାହାକୁ ସମ୍ବୋଧନ କରାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଦୀନବନ୍ଧୁ ବୋଲି କାହାକୁ? ଗାନ୍ଧୀ। ପ୍ରଲିପ୍ତା କହିଲା ଗାନ୍ଧୀ। ଦୀନବନ୍ଧୁ ବୋଲି ଗାନ୍ଧିଜୀଙ୍କୁ ସମ୍ବୋଧନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ଯେଉଁମାନେ ପ୍ରଥମେ ପ୍ରଥମେ ଆନ୍ସର ଦେଉଛନ୍ତି ସେମାନଙ୍କର ନାଁ କହୁଛି, ସମସ୍ତଙ୍କର ନାଁ କହିଲେ ବହୁତ ସମୟ ଲାଗିବ। ତ ପରବର୍ତ୍ତୀ ପ୍ରଶ୍ନ ହେଲା, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କଣ୍ଠମାଳା, ପ୍ରଲିପ୍ତା। କଣ୍ଠମାଳା କଲେ, କଣ୍ଠମାଳା କଲେ ଠିକ ଉତ୍ତର। କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଣ୍ଠମାଳା କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାବରମତୀ କାହାର ନାମ? ସାବରମତୀ କାହାର ନାମ? ପରବର୍ତ୍ତୀ ପ୍ରଶ୍ନ, ସାବରମତୀ କାହାର ନାମ ପିଲେ? ସାବରମତୀ କାହାର? ନଦୀ, ନଦୀ। ପ୍ରଲିପ୍ତା, ଶୁଭଲକ୍ଷ୍ମୀ, ଦିବାସ, କାହ୍ନା, ବିଶ୍ୱଜିତ।
ରକି, ଅଙ୍କିତା, କହ୍ନେଇ, ଶୁଭସ୍ମିତା, ସଞ୍ଜୟ, ଲେଡି ଡନ୍, ହିମାଂଶୁ, ଦୀପକ ପଟେଲ। ନଦୀ। ନଦୀ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାମାନବର ପଥ କିପରି ଥିଲା? ମହାମାନବର ପଥ କିପରି ଥିଲା? ମହାମାନବର ପଥ କିପରି ଥିଲା ରେ ପିଲେ? ପରବର୍ତ୍ତୀ ପ୍ରଶ୍ନ। କଣ୍ଟକମୟ। କଣ୍ଟକମୟ, ପ୍ରଲିପ୍ତା, କଣ୍ଟକମୟ ହେଉଛି ଠିକ ଉତ୍ତର। ମହାମାନବଙ୍କର ପଥ କଣ୍ଟକମୟ ଥିଲା ବୋଲି କୁହାଯାଇଛି। ଦୃଷଦ୍ବତୀ କ'ଣ? ପରବର୍ତ୍ତୀ ପ୍ରଶ୍ନ। ଦୃଷଦ୍ବତୀ କ'ଣ? ଦୃଷଦ୍ବତୀ କାହାର ନାମ ପିଲେ? କି ଦୃଷଦ୍ବତୀ କ'ଣ? ଦୃଷଦ୍ବତୀ କ'ଣ? ନଦୀ। ଏକ ନଦୀର ନାମ ହେଉଛି ଦୃଷଦ୍ବତୀ, ନାଇଁ ପିଲେ? ଦୃଷଦ୍ବତୀ ହେଉଛି ଗୋଟେ ନଦୀର ନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ରହିଛି ତମମାନଙ୍କ ପାଇଁ। ପ୍ରଶ୍ନଟି ହେଲା କ'ଣ ପିଲେ? ପୁଣ୍ଡରିକ ବୋଲି କାହାକୁ କୁହାଯାଇଛି? ପୁଣ୍ଡରିକ, ପୁଣ୍ଡରିକ କିଏ? ପୁଣ୍ଡରିକ, ପୁଣ୍ଡରିକ, ପୁଣ୍ଡରିକ ପଦ୍ମ। କାହ୍ନା, ପୁଣ୍ଡରିକ କହିଲେ ପଦ୍ମ। ବଢ଼ିଆ। ପୁଣ୍ଡରିକ କହିଲେ ପଦ୍ମ। ପଦ୍ମର ଅନ୍ୟ ନାମ ହେଉଛି ପୁଣ୍ଡରିକ। ପରବର୍ତ୍ତୀ ପ୍ରଶ୍ନ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ। ପ୍ରଲିପ୍ତା, ପଦ୍ମ ପାଖୁଡ଼ାରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ପରବର୍ତ୍ତୀ ପ୍ରଶ୍ନ। ମଧୁକର। ମଧୁକର ମାନେ, ବଢ଼ିଆ, ମଧୁକର ମାନେ ପଦ୍ମ ନିକଟରେ ସମାକୁଳ ହୋଇ ପଡ଼ୁଥିଲେ। ମଧୁକର ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ମୃଣାଳରେ କ'ଣ ଥାଏ? ମୃଣାଳ, ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ ପିଲେ? ପରବର୍ତ୍ତୀ ପ୍ରଶ୍ନ। ମୃଣାଳ, କଣ୍ଟକ। ଉତ୍ତର ଆସିଯାଇଛି କଣ୍ଟକ। ପ୍ରଲିପ୍ତା, ଶୁଭଲକ୍ଷ୍ମୀ, କାହ୍ନା, ଦୀପକ, ଲେଡି ଡନ୍, ହିମାଂଶୁ, ବିଶ୍ୱଜିତ, ରକି, କହ୍ନେଇ, ଶୁଭଜିତ, ଦୀପକ ପଟେଲ। କଣ୍ଟକ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ପଦ୍ମ। ପ୍ରଲିପ୍ତା, ଅଙ୍କିତା, ଉମାକାନ୍ତ, ବିଶ୍ୱଜିତ, ଲେଡିଡନ୍, ହିମାଂଶୁ, ରକି, ଦିବାସ। ବଢ଼ିଆ। ତ ସୁନ୍ଦରପଣରେ ପଦ୍ମର ପଟାନ୍ତର ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କୃଷ୍ଣାଚାର୍ଯ୍ୟ, ମଧୁର ଚୁମ୍ବନ, ନାଇଁ? ମଧୁର ଚୁମ୍ବନ। କବି ପଦ୍ମଫୁଲକୁ ତୋଳି ଆଣି ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ଶତଦଳ କହିଲେ କ'ଣ ବୁଝାଯାଏ? ଶତଦଳ କହିଲେ କ'ଣ ବୁଝାଏ ପିଲେ? ଶତଦଳ କହିଲେ କ'ଣ ବୁଝାଏ? ପଦ୍ମ। ଅଙ୍କିତା, ପଦ୍ମ। ଶତଦଳ କହିଲେ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହବ? ଦୂରିତ, ଦୂରିତ ଦୂରୀଭୂତ ହବ। ପ୍ରଲିପ୍ତା, ଅଙ୍କିତା, ଦୀପକ, ବଢ଼ିଆ। ଦୂରିତ ଦୂରୀଭୂତ ହବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ। କମଳ ପ୍ରତି କେଉଁ ଧରଣର କବିତା? କମଳ ପ୍ରତି କେଉଁ ଧରଣର କବିତାରେ ପିଲେ? କମଳ ପ୍ରତି କେଉଁ ଧରଣର କବିତା? ଉତ୍ତର ଦେବା। କମଳ ପ୍ରତି କେଉଁ ଧରଣର କବିତା? ସମ୍ବୋଧନ। ବଢ଼ିଆ, ସମ୍ବୋଧନ ଗୀତି। ଏହା ଏକ ସମ୍ବୋଧନ ଗୀତି। ତ କମଳ ପ୍ରତି ହେଉଛି ଏକ ସମ୍ବୋଧନ ଗୀତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହେଇଯାଉଥିଲା? ମାନେ ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ତ କିଏ ପୂତ ହୋଇଯାଉଥିଲା? କବିଙ୍କ ନେତ୍ର। ଅଙ୍କିତା କହିଲା କବିଙ୍କ ନେତ୍ର। କବିଙ୍କ ନେତ୍ର ହେଉଛି ଠିକ ଉତ୍ତର ପିଲେ। କବିଙ୍କ ନେତ୍ର ପୂତ ହୋଇଯାଉଥିଲା ବା ପବିତ୍ର ହୋଇଯାଉଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ପରବର୍ତ୍ତୀ ପ୍ରଶ୍ନ। ଧୃତରାଷ୍ଟ୍ର। ଅଙ୍କିତା, ୟସ୍। ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ କ'ଣ କରୁଥିଲେ? ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି ରେ ପିଲେ?
ଶ୍ରୀକୃଷ୍ଣଙ୍କର। ବଢ଼ିଆ, ଶ୍ରୀକୃଷ୍ଣଙ୍କର। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ଶ୍ରୀକୃଷ୍ଣଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା, ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ପରବର୍ତ୍ତୀ ପ୍ରଶ୍ନ ପିଲେ, ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ଶ୍ରୀକୃଷ୍ଣ। ଅଲରେଡି ରନ୍ ଶ୍ରୀକୃଷ୍ଣ, ବାସୁଦେବ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ସତ୍ୟ ସତ୍ୟ ଏକମାତ୍ର ସତ୍ୟ। ପରବର୍ତ୍ତୀ ପ୍ରଶ୍ନ, କାହାର ଦୃଷ୍ଟି ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହେଇଗଲା? କାହାର ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହେଇଗଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। କାହାର ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହେଇଗଲା? ଅର୍ଜୁନ, ଦୀପକ ପଟେଲ, ଅର୍ଜୁନ। ବଢ଼ିଆ, ଅର୍ଜୁନ ହେଉଛି ଏକଦମ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ବୀରଗାଥା ବୀରଧର୍ମ ଜାଣିବାକୁ କିଏ ଆଗ୍ରହୀ ଥିଲେ ପିଲେ? ଉତ୍ତର ଦେବା। ଧୃତରାଷ୍ଟ୍ର, ଅଙ୍କିତା, ଧୃତରାଷ୍ଟ୍ର ହେଉଛି ଠିକ ଉତ୍ତର। ପ୍ରଦୀପ୍ତା, ଶୁଭଜିତ, ବିଶ୍ୱଜିତ, ସଞ୍ଜୟ ସେଠୀ, ଧୃତରାଷ୍ଟ୍ର, ରକି, ଧୃତରାଷ୍ଟ୍ର ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସେତେବେଳେ ଅର୍ଜୁନଙ୍କର ଚକ୍ଷୁ କିପରି ଥିଲା? ସେତେବେଳେ ଅର୍ଜୁନଙ୍କର ଚକ୍ଷୁ କିପରି ଥିଲା? ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। ଅଗ୍ନିଶମ। ଅଗ୍ନିଶମ ହେଉଛି ଭୁଲ ଉତ୍ତର। ନିଷ୍ଠୁର। ନିଷ୍ଠୁର ହେଉଛି ଠିକ ଉତ୍ତର। ସେତେବେଳେ ଅର୍ଜୁନଙ୍କର ଚକ୍ଷୁ ନିଷ୍ଠୁର ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ କେଉଁଠିକୁ ବାରମ୍ବାର ଫେରୁଥିବେ ପିଲେ? ରାଜା, ପୃଥିବୀ, ଅଙ୍କିତା, ପୃଥିବୀ। ତ ରାଜା, ପ୍ରଜା, ସେନାପତି, ସୈନ୍ୟ ଓ ସାମନ୍ତ ପୃଥିବୀକୁ ବାରମ୍ବାର ଫେରୁଥିବେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ହାତମୁଠା କେଉଁପରି ଟାଣ ହୋଇଗଲା? ଅର୍ଜୁନଙ୍କର ହାତମୁଠା କେଉଁପରି ଟାଣ ହୋଇଗଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ବଜ୍ର, ପ୍ରଲିପ୍ତା, ବଜ୍ର ପରି ଟାଣ ହେଇଗଲା। ବଜ୍ର ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରୁଥିଲେ? ପରବର୍ତ୍ତୀ ପ୍ରଶ୍ନ, ସଞ୍ଜୟ। ସଞ୍ଜୟ ନାଇଁ, ପ୍ରଲିପ୍ତା, ଦିବାସ, ଲେଡି ଅଙ୍କିତା, ରକି, ଶୁଭସ୍ମିତା, ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ, ମାନେ କେଉଁ ଧର୍ମ ସ୍ୱୀକୃତି ଦିଏ? କ୍ଷତ୍ରିୟ। କ୍ଷତ୍ରିୟ ଧର୍ମ ସମ୍ମତ ଏଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଙ୍କ ହୃଦୟ କ'ଣ ପରି କଠିନ ହେଇଗଲା? ତାଙ୍କ ହୃଦୟ କ'ଣ ପରି କଠିନ ହେଇଗଲା? ଲୌହ, ଦୀପକ ପଟେଲ, ଲୌହ, ଲୌହପିଣ୍ଡ ପରି। ଲୌହପିଣ୍ଡ ହେଉଛି ପିଲେ ଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଆଧ୍ୟାତ୍ମିକ ଭୀତି। ପ୍ରଶ୍ନଟି ଥିଲା, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅକର୍ମ ନାହିଁ, ବଢ଼ିଆ, ଅକର୍ମରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଭାରତରେ କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ନୈତିକ। ନୈତିକ ହେଉଛି ଠିକ ଉତ୍ତର। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? ଦିବାସ ମେହେର, ତିନି। ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତବାସୀ ପ୍ରଭୁଙ୍କ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ପ୍ରସାଦ, ସଞ୍ଜୟ କୁମାର ସେଠୀ, ବିଶ୍ୱଜିତ ଜେନା ପ୍ରସାଦ, କନ୍ୟାରାମ ପ୍ରସାଦ, ଅଙ୍କିତା, ପ୍ରଲିପ୍ତା ପ୍ରସାଦ, ସୁମନ, ଶୁଭଜିତ ପ୍ରସାଦ, ଲେଡିଡନ୍ ପ୍ରସାଦ। ବଢ଼ିଆ, ତ ପ୍ରସାଦ ଉପରେ ଗ୍ରହଣ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା?
ଫଟାଫଟ କହିବା, କେଉଁ ନଦୀ କୂଳରେ ସର୍ବପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ସରସ୍ୱତୀ ଉତ୍ତର ଆସିଯାଇଛି। ସରସ୍ୱତୀ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ବର୍ଣ୍ଣ୍ୟମ ମହାସୃଷ୍ଟମ ଗୁଣକର୍ମ ବିଭାଗଶ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଚତୁର୍ବର୍ଣ୍ଣ୍ୟମ ମାୟା ସୃଷ୍ଟମ ଗୁଣକର୍ମ ବିଭାଗଶ, ଚାରିଟା ଜାତି ମୁଁ ସୃଷ୍ଟି କରିଛି ଗୁଣ ଆଉ କର୍ମକୁ ଦେଖିକିରି। ଏ ଉକ୍ତି ଗୀତା। ଗୀତା, ଗୀତା ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? କାହା ଦ୍ୱାରା ପ୍ରତିପାଦିତ ହୋଇଅଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ଇଏ ହେଲା ପରବର୍ତ୍ତୀ ପ୍ରଶ୍ନ ପିଲେ। ବେଦାନ୍ତ ଦର୍ଶନ। ବେଦାନ୍ତ ଦର୍ଶନ ହେଉଛି ଠିକ ଉତ୍ତର। ଏହା ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ। ପରବର୍ତ୍ତୀ ପ୍ରଶ୍ନ, ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ସେନାପତି, ମନ୍ତ୍ରୀ, ପ୍ରଜା ଓ ରାଜା। ରାଜା। ଶୁଭଲକ୍ଷ୍ମୀ, ରାଜା ହେଉଛି ଠିକ ଉତ୍ତର। ରାଜା ହିଁ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ ପିଲେ। ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଫଟାଫଟ କହିବା। ଋଗ୍ବେଦ। ଶୁଭଲକ୍ଷ୍ମୀ, ଋଗ୍ବେଦରୁ ଜଣାପଡ଼େ। ଋଗ୍ବେଦ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟମାନେ ଗୁରୁମାନଙ୍କର ସନ୍ତୋଷ ଭାଜନ ହେଲେ କ'ଣ ଲାଭ କରିବାକୁ ସକ୍ଷମ ହୁଅନ୍ତି? ବ୍ରହ୍ମଜ୍ଞାନ। ଅଙ୍କିତା କହିଲା ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନ ହେଉଛି ଠିକ ଉତ୍ତର। ବ୍ରହ୍ମଜ୍ଞାନ ଲାଭ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ପ୍ରଶ୍ନଟି ହେଲା, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? ବିବେକାନନ୍ଦ। ବଢ଼ିଆ, ଶୁଭଲକ୍ଷ୍ମୀ କହିଲା ବିବେକାନନ୍ଦ। ଆଉ ଠିକ ଉତ୍ତର ହେଉଛି ବିବେକାନନ୍ଦ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସତ୍ୟମେବ ଜୟତେ। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ଉତ୍ତର ହେଉଛି ସୂକ୍ଷ୍ମ ସୂକ୍ଷ୍ମ ମିଥ୍ୟା। ସୂକ୍ଷ୍ମ ମିଥ୍ୟା, ସୂକ୍ଷ୍ମ ସତ୍ୟ ନୁହେଁ, ହେଉଛି ସୂକ୍ଷ୍ମ। କେଉଁ ଅର୍ଥରେ ବାସ୍ତବ ଉଦ୍ଦେଶ୍ୟ ମଣିଷର ଭିତରେ ଯେଉଁ ଅନ୍ତର୍ନିହିତ ଅସତ୍ୟ ବା ସୂକ୍ଷ୍ମ ମିଥ୍ୟା। ୟସ୍। ପରବର୍ତ୍ତୀ ପ୍ରଶ୍ନ, ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଧୋବଲି ଠକମାନେ ଉପରକୁ କିପରି ଜଣାପଡ଼ନ୍ତି? ଧୋବଲି ଠକମାନେ ଉପରକୁ କେମିତି ଜଣାପଡ଼ନ୍ତି? ଭିତରିଆ କଥା ଛାଡ଼ ବୋଧେ। ଭଦ୍ର, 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 ଭଦ୍ର ହେଉଛି ଠିକ ଉତ୍ତର। କାହାର ଜୋର ସବୁଠାରୁ ଅଧିକ? ପରବର୍ତ୍ତୀ ପ୍ରଶ୍ନ, କାହାର ଜୋର ସବୁଠାରୁ ଅଧିକ? କାହାର ଜୋର ସବୁଠାରୁ ଅଧିକ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ ପିଲେ। କାହାର ଜୋର ସବୁଠାରୁ ଅଧିକ? ଫଟାଫଟ କହିବା। କାହାର ଜୋର ସବୁଠାରୁ ଅଧିକ? ବୁଦ୍ଧିର, ବୁଦ୍ଧିର, ବୁଦ୍ଧି, ବୁଦ୍ଧି, ବୁଦ୍ଧିର ଜୋର ସବୁଠାରୁ ଅଧିକ। ବୁଦ୍ଧିର, ବଳୁଆ ଲୋକର ଜୋର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଲୋକ କାହାକୁ ହାଣିଦେଲା? କେଉଁ ଲୋକ କାହାକୁ ହାଣିଦେଲା? ବାଘୁଆ ଲୋକ, କ୍ରୋଧୀ ଲୋକ, ବଣୁଆ ଲୋକ, ଡରୁଆ ଲୋକ। କେଉଁ ଲୋକ କାହାକୁ ହାଣିଦେଲା? ବଣୁଆ ଲୋକ। ଅଭିଜିତ ମହାରଣା, ବଣୁଆ ଲୋକ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ରାଜା ଶାସନ, ଏକଛତ୍ର ଶାସନ, ଅତୀତ ଶାସନ, ମନମୁଖୀ ଶାସନ। ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ଅତୀତର ଶାସନ ବୋଲି କହିଛନ୍ତି। ଅତୀତର ଶାସନ ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ପରବର୍ତ୍ତୀ ପ୍ରଶ୍ନ ହେଲା, କାହା ଉପରେ 3 ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ? କାହା ଉପରେ ଚିନି ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ? କାହା ଉପରେ ଚିନି ପୁଟ ଦେଇ? କୁଇନାଇନ୍।
କୁଇନାଇନ୍। କୁଇନାଇନ୍ ହୋଇଛି ଠିକ୍ ଉତ୍ତର। କୁଇନାଇନ୍ ପିତା ଲାଗେ ତ ତା ଉପରେ ଚିନିର ମାନେ ପୁଟ ଦେଇକି, କଭର ଦେଇକି ତାକୁ କ'ଣ କୁହାଯାଏ? ଆରେ, ପ୍ରଶ୍ନଟି ଶୁଣୁନ। ପ୍ରଲିପ୍ତା କହିଲା କ'ଣ ନା ସାକାରିନ୍। କ'ଣ ଲେଖା ହେଇଛି? କାହା ଉପରେ 3 ପୁଟ ଦେଇ ପିଲାଙ୍କୁ ମିଠା ଔଷଧ ବୋଲି କୁହାଯାଏ? ଏ ହେଉଛି କୁଇନାଇନ୍ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ପରବର୍ତ୍ତୀ ପ୍ରଶ୍ନ, ସୋରିଷଟାକୁ କ'ଣ ପ୍ରମାଣ କରି? ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ସୋରିଷଟାକୁ କ'ଣ ପ୍ରମାଣ କରି? ପାହାଡ଼ ବା ପର୍ବତ। ୟେସ୍, ପର୍ବତ। ସୋରିଷଟାକୁ ପର୍ବତ କଲି। ପରବର୍ତ୍ତୀ ପ୍ରଶ୍ନ, କିଏ ଏକମତ ନହେଲେ ମଧ୍ୟ କୌଣସି ବିଷୟକୁ ସତ ବା ମିଛ କହିହେବ ନାହିଁ? ପରବର୍ତ୍ତୀ ପ୍ରଶ୍ନ ବୋଲେ, କିଏ ଏକମତ ନହେଲେ ମଧ୍ୟ କୌଣସି ବିଷୟକୁ ସତ ବା ମିଛ କହିହେବ ନାହିଁ? ଷଡ଼ ଇନ୍ଦ୍ରିୟ। ଅଙ୍କିତା, ୟେସ୍, ଷଡ଼ ଇନ୍ଦ୍ରିୟ। ଷଡ଼ ଇନ୍ଦ୍ରିୟ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? କେଉଁ ମନ୍ତ୍ର ରହିଛି ପୃଥିବୀ ମା ପାଖରେ? ଅଙ୍କିତା, ପ୍ରଲିପ୍ତା, କହ୍ନେଇ, ବିଶ୍ୱଜିତ, ହିମାଂଶୁ, ଏସ୍ କେସ୍। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଆକର୍ଷଣୀ ମନ୍ତ୍ର। ବିଶ୍ୱଜିତ, ୟେସ୍, ଆକର୍ଷଣୀ ମନ୍ତ୍ର ରହିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ? ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ଆମେ ପ୍ରାଧାନ୍ୟ ଦେଇଥାଉ ବୋଲେ? ଅଙ୍କଶାସ୍ତ୍ର ସହିତ ବିଜ୍ଞାନ। ଅଙ୍କିତା କହିଲା ବିଜ୍ଞାନ। ବିଜ୍ଞାନ ହେଉଛି ଠିକ ଉତ୍ତର। ଅଙ୍କଶାସ୍ତ୍ର ସହିତ ଆମେ ବିଜ୍ଞାନ ଶାସ୍ତ୍ରକୁ କ'ଣ କରିଥାଉ? ପ୍ରାଧାନ୍ୟ ଦେଇଥାଉ। ପରବର୍ତ୍ତୀ ପ୍ରଶ୍ନ, ବିନୋବାଜୀ କେଉଁଥିରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ? ବିନୋବାଜୀ କେଉଁଥିରେ ଭୂଦାନ ଯାତ୍ରା ଆରମ୍ଭ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ। ବିନୋବାଜୀ କେଉଁଥିରେ? ପଦଯାତ୍ରା, ପଦବ୍ରଜ। ବଢ଼ିଆ, ପଦବ୍ରଜ ବା ପଦଯାତ୍ରା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ବେଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ପ୍ରତି କେତେ ଜଣଙ୍କ ଭୋଟରରେ ଜଣେ ସଭ୍ୟ ନିର୍ବାଚିତ ହେବାର ନିୟମ ହେଲା? ପ୍ରତି କେତେ ଜଣଙ୍କ ଭୋଟରରେ ଜଣେ ସଭ୍ୟ ନିର୍ବାଚିତ ହେବାର ନିୟମ ହେଲା? 15। ବିଶ୍ୱଜିତ, 15 ହେଉଛି ଠିକ ଉତ୍ତର, 15। ପରବର୍ତ୍ତୀ ପ୍ରଶ୍ନ, ବିଧି ଅନୁଯାୟୀ ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ଓ ବେଢଙ୍ଗ ବୋଲି କହିଛନ୍ତି? ନିୟମ ବିଧି ଅନୁଯାୟୀ ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ଓ ବେଢଙ୍ଗ ବୋଲି କହିଛନ୍ତି ଏ କଥା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। ଚର୍ଚିଲ। ପ୍ରଲିପ୍ତା ଚର୍ଚିଲ, ରକି କହିଲା ଚର୍ଚିଲ। ବଢ଼ିଆ, ଚର୍ଚିଲ। ବିଶ୍ୱଜିତ ବେକେନ ଭୁଲ ଉତ୍ତର। Churchill. Ankita Churchill, Churchill. Abhijit Maharana Churchill, Himanshu S K Churchill, Kanhaiya Churchill, Subhasmita Sutar Churchill, Sumit Jati Churchill, ଲେଡିଡନ୍। Okay, grammar ଭଲ ହାର୍ଡ଼ ଲାଗୁଛି ଯଦି ଗ୍ରାମାର କ୍ଲାସ୍ କରିବା ତାହେଲେ ପିଲେ। ଏମ୍ ରାମ, ଜୟ ଶ୍ରୀରାମ। ଗ୍ରାମାର କ୍ଲାସ୍ କରିବା, ଗ୍ରାମାର ପରବର୍ତ୍ତୀ କ୍ଲାସ୍। ମୁଁ ଭାବୁଥିଲି 1 ମାର୍କର ଆଉ ଗୋଟେ ସିଲେକ୍ସନ୍ 100+ କରିବା, ତ ନେକ୍ସଟ କ୍ଲାସ୍ ନହେଲେ ଗ୍ରାମାର କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ହଁ, କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ। ଯୁଦ୍ଧ ହେଉଛି ଠିକ ଉତ୍ତର। ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାଗ୍ୟବାଦୀ ଜର୍ଜରତା ବର୍ବରତା ଗୁଡ଼ିକର ମୁକୁଳିବାର ସାମୂହିକ ଲଜ୍ଜାକୁ କ'ଣ ପାଇଁ ବଳ ଆସିଲା? ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାକୁ କ'ଣ ପାଇଁ ବଳ ଆସିଲା? ବାୟୋଲୋଜି ଆଜି କରିବା। ସମାନତା। ସମାନତା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? ରାଜା। ବିଶ୍ୱଜିତ, ରାଜା। ରାଜା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? ହେଉଛି ପରବର୍ତ୍ତୀ ପ୍ରଶ୍ନ। କାହାର ବରାଦ ଅନୁସାରେ ରାଜାମାନେ? ଦେବତା। ଦେବତା ବା ପରମେଶ୍ୱର। ଏମରାମ 63, ଅଙ୍କିତା, ପରମେଶ୍ୱରଙ୍କର ବରାଦ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା?
200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସର କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? କେତୋଟି ଶବ୍ଦ ବିଷୟରେ କୁହାଯାଇଛି? ତିନି ଗୋଟି ଶବ୍ଦ। ତିନି ଗୋଟି ଶବ୍ଦ ହେଉଛି ଠିକ୍ ଉତ୍ତର, ଦୁଇଟି ନୁହଁ, ତିନିଟି। ୟେସ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜାତୀୟତାବାଦୀ ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ ପିଲେ? ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଗୋଳିଆ ପାଣି। ବଢ଼ିଆ, ଗୋଳିଆ ପାଣି ହେଉଛି ଠିକ୍ ଉତ୍ତର। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣିଦେଇଥିଲା? କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବରେ ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣି ଦେଇଥିଲା ବୋଲେ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ଅଙ୍କିତା କହିଲା। ଆଉ ସେଇଟା ହେଉଛି ଠିକ୍ ଉତ୍ତର ପିଲା। ନାଇଁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ଭାରତ ବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ଭାରତ ବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? କେଉଁ ବିଷୟରେ? ଠିକ ଉତ୍ତର ହେଉଛି ସାର୍ବଜନୀନ ନ୍ୟାୟ। ୟେସ୍, ସାର୍ବଜନୀନ ନ୍ୟାୟ, କୃଷ୍ଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ। ହଁ, ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଏଠି କୁହାଯାଇଛି ଯୋଜନା ମାଧ୍ୟମରେ ଭ୍ରାତୃତ୍ୱ ପ୍ରତିଷ୍ଠା ଅସମ୍ଭବ। ଯେତେ କ'ଣ ହେଲେ ମଧ୍ୟ। ଅପସନ୍ ଦେବି, ଉଦାର, ସ୍ୱଚ୍ଛଳ, ବୃହତ, ପୁରାତନ। ଉଦାର, ବିଶ୍ୱଜିତ, ୟେସ୍, ଉଦାର। ରକି, ପ୍ରଲିପ୍ତା, ଏମରାମ 63, ଉଦାର ହେଉଛି ଠିକ ଉତ୍ତର। ହିମାଂଶୁ ଏସ୍ କେ, ଅଭିଜିତ, କନ୍ନେଇ ରାମ, ଉଦିତ ସାହୁ, ବିଶ୍ୱଜିତ ଜେନା, ଅଙ୍କିତା, ଅଭିଜିତ ମହାରଣା। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି ପିଲେ? ପରବର୍ତ୍ତୀ ପ୍ରଶ୍ନ, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ଫଟାଫଟ ଫଟାଫଟ ଉତ୍ତର ଦେବା। ବିଜ୍ଞାନ, ସାଇନ୍ସ, ପ୍ରଲିପ୍ତା, ୟେସ୍, ବିଜ୍ଞାନ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ଛୋଟ ହିଁ ସୁନ୍ଦର, ଇଏ ହେଉଛି କବିତା, ପ୍ରବନ୍ଧ, ସରି। ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପୂର୍ବେ କିଏ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା? ପଦାର୍ଥ, ଶକ୍ତି, ବିଜ୍ଞାନ ଜଗତ। ପଦାର୍ଥ ଆସିଗଲା ଉତ୍ତର। ରଖି କହିଲା ପଦାର୍ଥ। ପଦାର୍ଥ ଆଗେ ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ସୁକୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସୁକୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସୁକୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? ସୁକୁମାଚାର। ଉତ୍ତର ଦେବା ପିଲେ, ମହାତ୍ମା ଗାନ୍ଧୀ। ବଢ଼ିଆ ବଢ଼ିଆ ବଢ଼ିଆ, ମହାତ୍ମା ଗାନ୍ଧୀ। ବିଶ୍ୱଜିତ, ଏମରାମ, ଅଙ୍କିତା, ରକି, ପ୍ରଲିପ୍ତା, ଗାନ୍ଧୀ, ଗାନ୍ଧୀଙ୍କ ଦ୍ୱାରା। ବଢ଼ିଆ, ଗାନ୍ଧୀ ହେଉଛନ୍ତି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ରହସ୍ୟବାଦ, ଏମରାମ 63, ରହସ୍ୟବାଦ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର କ'ଣ ପିଲେ? ନାରୀର ପ୍ରଧାନ ନେତ୍ର କ'ଣ ପିଲେ? ଆହୁରି ପ୍ରଶ୍ନ ଅଛି ପିଲେ, 20ଟି ପ୍ରଶ୍ନ ପାଖାପାଖି। ତ ନାରୀର ପ୍ରଧାନ ନେତ୍ର କ'ଣ? ଫଟାଫଟ ଉତ୍ତର ଦେବା। ଅନ୍ତର୍ବୋଧ, ବିଶ୍ୱଜିତ, ୟେସ୍, ଅନ୍ତର୍ବୋଧ ହେଉଛି ନାରୀର ପ୍ରଧାନ ନେତ୍ର। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ବ୍ରହ୍ମାଣ୍ଡର ଭିତ୍ତି ଓ ସାରସତ୍ତା କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ଚେତନା, ହିମାଂଶୁ ଏସ୍ କେସ୍, ଚେତନା। ପ୍ରଲିପ୍ତା, ଚେତନା। ଚେତନା ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୁରୁଷର ପ୍ରଧାନ ନେତ୍ର କ'ଣ ପିଲେ? ପୁରୁଷର ପ୍ରଧାନ ନେତ୍ର ବୋଲି କାହାକୁ କୁହାଯାଇଛି? ପୁରୁଷର ପ୍ରଧାନ ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର ଜ୍ଞାନ। ଏମରାମ 63, ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, କିଏ ଆମର ମା ବୋଲି କୁହାଯାଇଛି? କିଏ ଆମର ମା ବୋଲି କୁହାଯାଇଛି ହେଉଛି ପରବର୍ତ୍ତୀ ପ୍ରଶ୍ନ। କାହାକୁ ଆମର ମା ବୋଲି କୁହା? ଆଲୋକ ମାଝୀ, ହିମାଂଶୁ, କହ୍ନେଇ, ଅଭିଜିତ, ବିଶ୍ୱଜିତ ଜେନା, ବଢ଼ିଆ। ଲେଡି ଡନ୍, ଏମ୍ ପ୍ରକୃତି, ଏମରାମ 63, ଅଶୋକ ମାଝୀ, ରକି, ବିଶ୍ୱଜିତ, ହିମାଂଶୁ, ଅଭିଜିତ, ଅଙ୍କିତା। ପ୍ରକୃତି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାରୀ ଭାବର ଜାଗରଣ ହେବା କାହା ପକ୍ଷରେ ଶୁଭଙ୍କର ହେବ? ନାରୀବାଦର ଜାଗରଣ ହେବା କାହା ପକ୍ଷରେ ଶୁଭଙ୍କର ହେବ ପିଲେ? ମନୁଷ୍ୟ। ଏମରାମ 63, ମନୁଷ୍ୟ ହେଉଛି ଠିକ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରେ? ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରେ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରେ? ଟେକ୍ନୋଲୋଜି। ଅଙ୍କିତା କହିଲା ଟେକ୍ନୋଲୋଜି, ଆଉ ଟେକ୍ନୋଲୋଜି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହଁ, କେଉଁ ମସିହା ପରେ, ସରି, ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି ପିଲେ? ପୃଥିବୀର ସମୁଦାୟ କଞ୍ଚାମାଲର 40 ଭାଗ, ଆମେରିକା। ଉତ୍ତର ଆସିଯାଇଛି, ଆମେରିକା ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଗଳ୍ପ ବିଭାଗ, ପ୍ରଥମ ଗଳ୍ପ ହେଉଛି ପକ୍ଷାଘାତ। ନାଇଁରେ ପିଲେ, ପକ୍ଷାଘାତର କିଛିଟା ପ୍ରଶ୍ନ, ଆଉ ପାଖାପାଖି 20ରୁ 25ଟି ପ୍ରଶ୍ନ ଅଛି। ହଁ, ପରବର୍ତ୍ତୀ ପ୍ରଶ୍ନ, ଯିଏ ଦିନେ ମାସକୁ 5000 ପାଉଥିଲେ ଆଜି ସେ କ'ଣ ବି ନୁହନ୍ତି? ଯିଏ ଦିନେ ମାସକୁ 5000 ପାଉଥିଲେ ଆଜି ସେ କ'ଣ ବି ନୁହନ୍ତି? 2 କଡ଼ା, 4 କଡ଼ା, 10 କଡ଼ା, 5 କଡ଼ା। 2 କଡ଼ା, 2 କଡ଼ା ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ କରି କଚେରୀରେ କ'ଣ କରି ଆସିଥିଲେ? ହାକିମି। ଏମରାମ 63, ହାକିମି ହେଉଛି ଠିକ ଉତ୍ତର। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ, ଏକଥା କିଏ କହିଛି? ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ, ଏକଥା କିଏ କହିଛି? ଦୁଇ ନମ୍ବର ୱାଇଫ୍, ଲେଡି ଡନ୍, ବଢ଼ିଆ, ଦୁଇ ପକ୍ଷର ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, ପରିତ୍ୟକ୍ତ? ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ, କ'ଣ ପିଲେ? ପରିତ୍ୟକ୍ତ। ଦେବତା। ବିଶ୍ୱଜିତ କହିଲା ଦେବତା, ଆଉ ଦେବତା ହେଉଛି ଠିକ ଉତ୍ତର। ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ପକ୍ଷାଘାତ ରୋଗ କାହାକୁ ହେଇଥିଲା ପିଲେ? ପକ୍ଷାଘାତ ରୋଗ କାହାକୁ ହେଇଥିଲା? ଫଟାଫଟ ଫଟାଫଟ ଉତ୍ତର ଦେବା। ପକ୍ଷାଘାତ ରୋଗ ଦୁର୍ଯ୍ୟୋଧନ ବାବୁ। ଅଙ୍କିତା କହିଲା ଦୁର୍ଯ୍ୟୋଧନ ବାବୁଙ୍କୁ ପକ୍ଷାଘାତ ରୋଗ ହୋଇଥିଲା। 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳାକାଠ ପଡ଼ି କ'ଣ ହେଇଗଲେ? 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳାକାଠ ପଡ଼ି କ'ଣ ହେଇଗଲେ? 2 ଦିନ ଭିତରେ ଶୁଖିଗଲେ। ଅଙ୍କିତା, ୟେସ୍, ଶୁଖିଗଲେ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବିଥିଲେ? ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବିଥିଲେ? କଳଙ୍କ, କଳଙ୍କ, କୂଳର କଳଙ୍କ। ପରବର୍ତ୍ତୀ ପ୍ରଶ୍ନ, ପୁତ୍ର ମାଧ୍ୟମରେ କିଏ ଅମର ହୁଏ ପିଲେ? ପୁତ୍ର ମାଧ୍ୟମରେ କିଏ ଅମର ହୁଏ? ଫଟାଫଟ ଫଟାଫଟ। ପୁତ୍ର ମାଧ୍ୟମରେ କିଏ? ପିତା, ପିତା। ପୁତ୍ର ମାଧ୍ୟମରେ ପିତା ଅମର ହୁଏ। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ମାଙ୍କୁ କ'ଣ ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି ପୂଜାରୀକୁ କହିଲେ? ମା ଆସିଲେଣି। ମାଙ୍କୁ କ'ଣ ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ କହିଲେ? ଡୋସା। ଏମରାମ 63, ମାଙ୍କୁ ଡୋସା ଭଲ ଲାଗେ ବୋଲି ମିସେସ୍ ଚୂଡ଼ାମଣି ପୂଜାରୀକୁ କହିଲେ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କରିଥିଲେ? ପିଲାମାନଙ୍କ ଘରେ ନ ରହିବାକୁ ସେ କ'ଣ କରିଥିଲେ? ପିଲାମାନଙ୍କ ଘରେ ନ ରହିବାକୁ ସିଏ କ'ଣ କରିଥିଲେ ପିଲେ? ସଂକଳ୍ପ କରିଥିଲେ। ସଂକଳ୍ପ। ଅଙ୍କିତା, ୟେସ୍, ସଂକଳ୍ପ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ ପିଲେ? ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ପବ୍ଲିକ ସ୍କୁଲ, ପବ୍ଲିକ ସ୍କୁଲ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସେ ଘର ମାଙ୍କର ନୁହେଁ ଆଉ କାହାର? ସେ ଘର ମାଙ୍କର ନୁହେଁ ଆଉ କାହାର? ବାପାଙ୍କର, ଜେଜେବାପାଙ୍କର, ଡାଡି ମମିଙ୍କର, ଦାଦାଙ୍କର। ସେ ଘର ମାଙ୍କର ନୁହେଁ କାହାର ବୋଲି କୁହାଯାଇଛି? ଡାଡି ମମି, ଏମ୍ ରାମ 63। ମାଙ୍କର ନୁହେଁ, ଡାଡି ମମିଙ୍କର। ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ଚୂଡ଼ାମଣିଙ୍କ ମା ପ୍ରତ୍ୟେକଟି ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍, ମିଲ୍ ପାଇଁ ବିଲ୍। ବଢ଼ିଆ, ମିଲ୍ ପାଇଁ ବିଲ୍। ପରବର୍ତ୍ତୀ ପ୍ରଶ୍ନ, ଚୂଡ଼ାମଣିଙ୍କର ମା ଜଣେ କି ପ୍ରକାରର ଭଦ୍ର ମହିଳା? ଚୂଡ଼ାମଣିଙ୍କର ମା ଜଣେ କି ପ୍ରକାରର ଭଦ୍ର ମହିଳା? ରୁକ୍ଷ, କର୍କଶ, ଉଚ୍ଚଶିକ୍ଷିତା, କଳିହୁଡ଼ି। ଚୂଡ଼ାମଣିଙ୍କର ଭଦ୍ର ମହିଳା। ଉଚ୍ଚ ଶିକ୍ଷିତା। ବଢ଼ିଆ, ଉଚ୍ଚ ଶିକ୍ଷିତା ହେଉଛି ଠିକ୍ ଉତ୍ତର। ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି? ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି? 1 ଆୱାର, ଘଣ୍ଟାଟିଏ। ବଢ଼ିଆ, ଘଣ୍ଟାଟିଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ହଁ, ସକାଳେ ମା କେତେ କପ୍ କଫି ପିଉଥିଲେ? ସକାଳେ ମା କେତେ କପ୍ କଫି ପିଇଥିଲେ? କେତେ କପ୍ କଫି ପିଇଥିଲେ ପିଲେ? 4, 4 କପ୍। ପରବର୍ତ୍ତୀ ପ୍ରଶ୍ନ, ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲେ ମା ଆସିଛନ୍ତି, ଏଥର ରହିବେ? ମିସେସ୍ ଚୂଡ଼ାମଣିଙ୍କୁ ପ୍ରଥମେ ଖବର ଦେଲା କିଏ? ଖବର ଦେଲା ମା ଆସିଛନ୍ତି, ଏଥର ରହିବେ? ପୁଅ। ପୁଅ, ପୁଅ ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, ମେଡ଼ିକାଲ କଲେଜରେ ମେହେର ଜମତେ ଜିଭରେ କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଜିଭରେ କ'ଣ ଟିକେ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ସାକାରିନ୍। ଅଙ୍କିତା, ସାକାରିନ୍ ମାରିଦେଲେ। ସାକାରିନ୍ ହେଉଛି ଠିକ୍ ଉତ୍ତର। ବିଶ୍ୱଜିତ, କନେଇ, ତାପସ, ରକି, ସାକାରିନ୍ ନାଇଁ ପିଲେ? ଲେଡି ଡନ୍, ସାକାରିନ୍, ୟେସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ସମୀକ୍ଷା ବିଶ୍ୱାଳ, ସୁମିତ୍ରା ସାହୁ, ଅଶୋକ ମାଝୀ। ପରବର୍ତ୍ତୀ ପ୍ରଶ୍ନ, ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହେଇଗଲେ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହେଇଗଲେ? ଷ୍ଟ୍ରେଚର, ଷ୍ଟ୍ରେଚରରେ। ଷ୍ଟ୍ରେଚର ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ ପିଲେ? ମାଳିକୁ କ'ଣ ଅଡ଼ୁଆ? ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ମାଳିକୁ ଛେଳି, ମାଳିକୁ ଛେଳି ଓଡ଼ିଆ, କାରଣ ମାଳି ଘରେ ସବୁ ଗଛ ଚାଷ ହେଇଥାଏ, ଯେମିତି ପନିପରିବା ଚାଷ ହେଇଥାଏ, ଛେଳି ଖାଇଦିଏ, ସେଥିପାଇଁ ସେଇ ଅର୍ଥରେ ଏଇଟା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା? ସମ୍ବଲପୁର। ବଢ଼ିଆ, ସମ୍ବଲପୁର ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ପରବର୍ତ୍ତୀ ପ୍ରଶ୍ନ ହେଲା, ସେ ପେଟରୁ ମେହେରଙ୍କ ବିଷୟରେ କେଉଁଗୁଡ଼ାକ ଓକାଳି ପକାଇବାକୁ ଉହୁଙ୍କି ରହିଥାଏ? ପେଟରୁ ମେହେରଙ୍କ ବିଷୟରେ କେଉଁଗୁଡ଼ାକ ଓକାଳି ପକାଇବାକୁ ଉହୁଙ୍କି ରହିଥାଏ? You are not giving answer, Krishna Acharya. Why should I take your name? ଜ୍ଞାନ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାଞ୍ଚୋଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାଞ୍ଚୋଲିଆ ହୋଇଯାଇପାରେ ବୋଲି କୁହାଯାଇଛି? କେଉଁ କାବ୍ୟ ବିଷୟରେ କୁହାଯାଇଛି? ତପସ୍ୱିନୀ। ତପସ୍ୱିନୀ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ? ଠିକ୍ ଉତ୍ତର ହେଉଛି ପିଲେ ଦୈବ।
ସେଇଠାରେ କିଏ ଆଣ୍ଠେଇ ପଡ଼ିଛି ବୋଲି କୁହାଯାଇଛି? ସେଇଠାରେ କିଏ ଆଣ୍ଠେଇ ପଡ଼ିଛି ବୋଲି କୁହାଯାଇଛି? ଇତିହାସ। ଇତିହାସ ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶେଷ ଚାପ୍ଟର ପାଖରେ ଆମେ ପହଞ୍ଚି ଯାଇଛେ। ଆଉ କିଛୋଟି ପ୍ରଶ୍ନ, ପାଞ୍ଚ ସାତଟି ପ୍ରଶ୍ନ। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଉତ୍ତର ହେଉଛି ଭାଓଲିନ୍। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପନାୟିକାଙ୍କର ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ଗଳ୍ପନାୟିକାଙ୍କ ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ମିସ୍ ଲୁନା। ମିସ୍ ଲୁନା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? କ'ଣ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି? ଦ୍ୱାର, ଗେଟ୍, ରୁମ୍, ଫ୍ରିଜ୍। ଠିକ୍ ଉତ୍ତର ହେଉଛି ଗେଟ୍। କ'ଣ? ଗେଟ୍ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? କେତେ ଥର ଟାଇଫଏଡ଼ରୁ ଉଠି? ଠିକ୍ ଉତ୍ତର ହେଉଛି ତିନି ଥର, ତିନି ଥର। ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ମିଷ୍ଟର ଚୌଧୁରୀଙ୍କ ବାନ୍ଧବୀଙ୍କ ନାମ କ'ଣ ଥିଲା? ଠିକ୍ ଉତ୍ତର ହେଉଛି ଅର୍ଚ୍ଚନା। ୟେସ୍। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପନାୟିକାଙ୍କ ସ୍ୱାମୀ ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? ସେ କେତୋଟି, ମିଷ୍ଟର ଚୌଧୁରୀ କେତୋଟି ସନ୍ତାନ ପିତା? ପାଞ୍ଚୋଟି, ପାଞ୍ଚୋଟି। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଗଳ୍ପନାୟିକା ହସି ହସି କେଉଁଠାରୁ ଉଠିଯାଇ ପରଦା ଆଡ଼େଇ ଦେଲେ? ଠିକ୍ ଉତ୍ତର ହେଉଛି ଚେୟାର ପିଲେ। କ'ଣ? ଚେୟାର। ପରବର୍ତ୍ତୀ ପ୍ରଶ୍ନ, ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ମିସ୍ ଲୁନା କେଉଁ ଭାଷାକୁ ଭୁଲି ନାହାନ୍ତି? ୟାର ଉତ୍ତର ହେଉଛି ଓଡ଼ିଆ ଭାଷା। ପରବର୍ତ୍ତୀ ପ୍ରଶ୍ନ, କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? କଳା ଫିଆଟଟି କେଉଁଭଳି ଗଡ଼ିଗଲା ଫାଟକ ଆର ପାଖକୁ? ଠିକ୍ ଉତ୍ତର ହେଉଛି ପେଣ୍ଡୁ, ପେଣ୍ଡୁ। ଶେଷ ପ୍ରଶ୍ନ, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଠିକ୍ ଉତ୍ତର ହେବ ଅର୍ଚ୍ଚନା। ନାଇଁ, ଅର୍ଚ୍ଚନା। ଶେଷ ପ୍ରଶ୍ନ ବେଳେ, ଶେଷ ପ୍ରଶ୍ନ କ'ଣ ପିଲେ? ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ କରି ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ ଏଠୁ ପଚାରି ସାରିଛି ମୁଁ ତ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ଏ ହେଉଛି ଶେଷ ପ୍ରଶ୍ନ। ଉତ୍ତର ହେଉଛି ଶିକାରୀ। ପରବର୍ତ୍ତୀ କ୍ଲାସ୍ ଏକ୍ଜାମ୍ ରିଗାର୍ଡ଼ିଂ କ୍ୱାରି 8:30 ବେଳେ। See you there. Stay master English. Jay Jagannath.